लेफ्ट साइड क्या है, राइट साइड क्या है?
ये अरेबियन सी है।
नहीं, उधर पार्किंग उधर की, उधर के लोग।
वो बीच, वो होटल स्पा।
वो उधर है ना? वाह वाह वाह, देख मस्त मस्त। खोल दे, खोल दे, हाँ, ସେଟା ଖୋଲ।
Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆମେମାନେ ଏବେ ଚାଲିଲୁ ସନସେଟ୍ ପଏଣ୍ଟକୁ। କନ୍ୟାକୁମାରୀ ଆସିଛୁ, ସନରାଇଜ୍ ଆଉ ସନସେଟ୍ ଦେଖିବୁନି ତ ଆଉ କ'ଣ ଦେଖିବୁ ଏଇଠି? ସନରାଇଜ୍ ପାଇଁକା ତ ଏତେ ସକାଳୁ ଉଠି ହେବ କି ନାହିଁ ଡାଉଟ୍। ସେଥିପାଇଁକା ଆମେ ଆଜି ଆସି ପହଞ୍ଚିଗଲୁ। ତ ଭାବିଲୁ ଚାଲ ସନସେଟ୍ ହିଁ ଦେଖିଦେବା। ତ ଆସିକିନା ଆମେ ସେଇଠି ପହଞ୍ଚିଗଲୁଣି। ଟିକେ ଆଗୁଆ ଆସିଲେ ଏ ଭିତର ପର୍ଯ୍ୟନ୍ତ କାର୍ ଆଲାଉ, ନହେଲେ ଆମେ ଟିକେ ବାହାରକୁ ରଖିଲୁ, କାହିଁକିନା ଭିତର ହେଉଛି ଜାଗା କଭର୍ ହେଇଯାଇଥାଏ। ଏଠି ଏତେ ପବନ ହେଉଥାଏ ଯେ ସୁନୁକୁ ପୁରା ଧରିକିନା ରଖିଥାଉ, ଲାଗୁଥାଏ କି ଯେମିତି ମାନେ ପୁରା ଉଡ଼େଇ ନେବ। ତ ଆପଣମାନେ ସମସ୍ତଙ୍କର ଡ୍ରେସ୍ ଆଉ ଚୁଟି ଦେଖିକିନା ଜାଣିପାରୁଥିବେ କେତେ ପବନ ହେଉଛି।
ଏବେ ଆମେ ଆସିକି ସନସେଟ୍ ପଏଣ୍ଟରେ ପହଞ୍ଚିଛୁ। ଟାଇମ୍ ତ ଅଛି, ମାନେ ଏବେ ଦିନ ଅଛି, ଆଉ ଟିକେ ଟାଇମ୍ ଅଛି। ବାକି ଭିଡ଼ ହେବ ବୋଲିକା ଜଲ୍ଦି ପଳେଇ ଆସିଲୁ। ବାପୁ ଆଗେ ଆଗେ ପଳେଇଲେଣି। ଜାନି ଠିଆ ଅଛି। ତାର ଉଠେଇ ଦିଅ। ବାପା କହ ନା ବାପା।
ସନସେଟ୍ ତ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ କି ଆଉ ଟିକେ ହେଲେ ସନସେଟ୍ ପୁରା ହେଇ ହିଁ ଯିବ। ବଟ୍ ମେଘ ତ ଆପଣ ଦେଖିପାରୁଥିବେ, ସମୁଦ୍ରର ଯେଉଁଠି ଏଣ୍ଡ ରହୁଛି, ଆପଣଙ୍କୁ ଜଣାପଡ଼ୁଥିବ ଯେଉଁ ଲାଇନ୍ ହେଇକି ଅଛି, ତା ଉପରକୁ ପୁରାପୁରି ମେଘ ହିଁ ମେଘ ଅଛି। ଆକାଶଟା ପୁରା ମେଘୁଆ ହେଇକିନା ଅଛି। ତ ସେଥିପାଇଁକା କ୍ଲିଅର୍ କିଛି ଜଣାପଡ଼ିଲାନି, ବଟ୍ ଅନ୍ଧାର ହେଇ ଆସିଲାଣି, ତ ହେଇ ହିଁ ଯିବ ସନସେଟ୍। ତ ଭଲସେ ଆଉ ଦେଖି ହେଲାନି। ତ ଚାଲନ୍ତୁ, ଆସିଛୁ ତ ଥରେ ତ ଏଇ ଜାଗାକୁ ଆସିକି ଦେଖିବା କଥା, ତ ସେଥିପାଇଁ ଦେଖିଲୁ। ଆଉ ପଳେଇବା ଟାଇମ୍ ହେଇ ଆସିଲା ବୋଲିକା ସୋନୁ ତାର ଅପେକ୍ଷା କରିପାରିଲାନି, କହିଲା ନା ମୁଁ ଯିବି ପାଣିରେ ଖେଳିବି। ଏଇଟା ଆକ୍ଚୁଆଲି ନା ବହୁତ କରେଣ୍ଟ ଅଛି, ତ ଭିତରକୁ ତାକୁ ନେଇ ହେଉନଥାଏ। ସମସ୍ତେ ବି ଏଇଠି ପାଖରେ ହିଁ ଥାଆନ୍ତି। ଆଉ ତ ତାକୁ ଏଥର ସମୁଦ୍ରରେ ଖେଳିବାର ବହୁତ ନିଶା ଚଢ଼ିଛି। ଆମେ ଲାଷ୍ଟ ଟାଇମ୍ ଯେବେ ମହାବଲୀପୁରମ୍ ଯାଇଥିଲୁ, ସେବେ ସେ ପାଣିରେ ଗୋଡ଼ ହିଁ ଥୋଉନଥିଲା। ଅବଶ୍ୟ ଛୋଟ ଥିଲା, ମନରେ କ'ଣ ଡର ଥିଲା, ବଟ୍ ଏଥରକ ଖାଲି ପାଣି ପାଣି ହେଉଛି ସେ। ତ ତାକୁ ଏଇଠି ଟିକେ ଖେଳେଇଦେବା। ଏଇଠି ତଳକୁ ବି କେତେ ଜଣ ଆସୁଥିଲେ, ସେଇଠି ଉପରେ ବି ବସିକିନା ବି ଦେଖୁଥିଲେ। ତ ବାବା ମା ଆଉ ତଳ ପର୍ଯ୍ୟନ୍ତ ଆସିନଥିଲେ, ଆମେମାନେ ଖାଲି ଫଟୋ ଉଠେଇବୁ ବୋଲି ତଳକୁ ପଳେଇ ଆସିଥିଲୁ। ଏଇଠି ଦେଖନ୍ତୁ, ବାବା ମା ସେଇଠି ହିଁ ବସିଛନ୍ତି। ଆଉ ସରିଲା, ସନସେଟ୍ ଦେଖା ହେଇଗଲା। ଆଉ ଏବେ ଚାଲୁ, ଭୋକ ପ୍ରବଳ ଲାଗିଲାଣି ବୋଲିକା ଝାଲମୁଢ଼ି। ମାର ଏମିତି ସାଦା ବାଲା, ବଟ୍ ମୋର ପୁରା ପିଆଜ ପିଆଜ ପଡ଼ିକିନା ପୁରା ମସ୍ତ ବନେଇଛି। ବଟ୍ ଓଡ଼ିଶାରେ ଯେମିତିକା ବିଚ୍ରେ ପୁରା ଝାଲମୁଢ଼ି ମିଳେ ନା, ପୁରା ସେମିତିକା ହିଁ ଲାଗୁଛି, ବହୁତ ହି ଟେଷ୍ଟି। ସୁନୁ ବି ଖାଇଲା, ତାକୁ ବି ଭୋକ ଲାଗିଲା, ସେ ବି ବଢ଼ିଆ ସେ ଖାଇଥିଲା, ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ରହୁଛି, ବାଏ।